ପ୍ରତୀକ୍ଷାର ଅବସାନ ଘଟିଲା, ଆରମ୍ଭ ହେଲା ବର୍ଷା। ଅସହ୍ୟ ଗୁଳୁଗୁଳି ଓ ଗରମରୁ ଆଶ୍ୱସ୍ତି ମିଳିଛି ରାଜ୍ୟବାସୀଙ୍କୁ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାରେ ସକ୍ରିୟ ହୋଇଛି ମୌସୁମୀ। ମୌସୁମୀ ପ୍ରଭାବ ଯୋଗୁଁ ଆରମ୍ଭ ହୋଇଯାଇଛି ବର୍ଷା। 3 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ କୁହାଯାଇଛି। ଗତରାତିରୁ ବର୍ଷା ହେବା ପରେ ପାଗ ବଦଳିଛି। ତାପମାତ୍ରା କମିବା ସହ ପାଗ ମେଘୁଆ ରହିଛି।
Heavy to very heavy rainfall ହେବାର ଆଶା କରାଯାଉଛି। ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଅନୁଗୁଳ, ବୌଦ୍ଧ, ଦେଓଗଡ଼, ସମ୍ବଲପୁର। ଆଉ ହେଭି ରେନଫଲ୍ ୱାର୍ଣ୍ଣିଂ ଯେଉଁଟା ଇସ୍ୟୁ କରାହେଇଛି, ସେଇଟା ହେଉଛି one or two places over the districts of Jagatsinghpur, Puri, Ganjam, Khordha, Nayagarh, Cuttack, Rayagada, Nabarangpur, Nuapada, Koraput ଏବଂ ଝାରସୁଗୁଡ଼ା। ଲୋ ପ୍ରେସରଟା ସୃଷ୍ଟି ହେଉଛି 30 ତାରିଖ ଆଡ଼କୁ, ତାହେଲେ ଆମ ମନସୁନ୍ ଆକ୍ଟିଭ୍ ହେବ ଏବଂ ବର୍ଷାର ପରିମାଣ ବି ବଢ଼ିବ।